ମୁଁ ତାଙ୍କୁ ଗୋଟେ RTI ମାଗିଥିଲି ଏସ୍ପିଙ୍କି, ନୟାଗଡ଼ ସଦର ଥାନା ସେ ଇନ୍ସପେକ୍ଟର ଥିଲା ଟାଇମ୍ରେ। ସେ ଲେଖିକି ଦେଲେ ଯେ ଆମ ପାଖେ ଆପଣଙ୍କ ବାପା ଆମ ପାଖେ ଚାକିରି କଲେ 2014ରେ, ରିଟାୟାର୍ଡ଼ ହେଲେ 19ରେ। କିନ୍ତୁ ତାପର ଅବସ୍ଥାରେ ସେ ଏକ RTIରେ ଲିଖିତ ଦେଲେ ଯେ ଆମ ପାଖେ କୌଣସି ପ୍ରକାର କମାଣ୍ଡ ସାର୍ଟିଫିକେଟ୍ ଆଭେଲେବଲ୍ ନାହିଁ ଓ ସେଭଳିଆ ଲୋକ ଆମ ପାଖେ କେହି ନଥିଲେ, ଯାହାଦ୍ୱାରା କି ଆମେ ବହୁତ ଦୁର୍ଦିନର ଶିକାର ହେଲୁ ତାଙ୍କ ଦ୍ୱାରା, ଯେଉଁଥିପାଇଁ ଆମ ପେନ୍ସନ୍ ମିଳିବାକୁ ବି ବହୁତ ଡିଲେ ହେଲା, ବହୁତ ଆମକୁ ହଇରାଣ କଲେ। ତାପରେ ଆମ ବାପା ଏକ ଅଭିଯୋଗ ଦେଇଥିଲେ ଥାନାରେ। ସେ ଅଭିଯୋଗ ବି ଆଜି ଯାଏଁ ଆଜ୍ଞା ତାର ସତ୍ୟ ସତ୍ୟତା କିଛି ଜଣାପଡ଼ିଲାନି ଓ ସେ ଜାଣିକି ତାଙ୍କଠୁ କିଛି ଭଦ୍ରଲୋକଙ୍କ ଚାପରେ ତାଙ୍କର ସେ କେସ୍ ବି ରଫା ଦଫା କରିକି ଚପେଇ ଦେଲେ। ଅଭିଯୋଗ ଥିଲା ଆଜ୍ଞା, ଆମ ଘରୁ RTIର ଗୋଟେ ଅଭିଯୋଗ ଥିଲା, ଏସ୍ପିଙ୍କୁ ମୁଁ ମାଗିଥିଲି। ସେ RTI ଅଭିଯୋଗ ତାଙ୍କର ଥିଲା ଯେ ଆମର TA bill ବାବଦରେ। TA bill ଆଜ୍ଞା ବହୁତ ଗୁଡ଼ିଏ ଅଛି ବାକି, ଯାହାକି ଏବେ ଯାଏଁ ବି ସେ TA bill ମିଳୁନାହିଁ। ଯେହେତୁ ଆମର ସଦର ଥାନାରେ ଦୀପକ ଖଣ୍ଡାୟତ ସେ ଥିଲାବେଳେ ସେ TA bill certificate ଆଜି ଯାଏଁ ସେ ଆମକୁ ଦେଇପାରିଲେନି, ଯେଉଁଥିପାଇଁ କି ଆମର ବହୁତ ଗୁଡ଼ିଏ ପଇସା ମିଳିପାରୁନାହିଁ। ସେ ଆଜ୍ଞା ନିଜେ ତ କହିଲେ ଆମ ପାଖେ କୌଣସି କମାଣ୍ଡ ସାର୍ଟିଫିକେଟ୍ ଆମ ପାଖେ ଥାନାରେ ନାହିଁ। ସେ ଲେଖିକି ବି ଦେଇଛନ୍ତି, ରିଟର୍ନ ଲେଖିକି ଦେଇଦେଲେ ବି, RTI ଇଏରେ ଲେଖିକି ଦେଇଛନ୍ତି, ଆମ ପାଖେ କୌଣସି କମାଣ୍ଡ ସାର୍ଟିଫିକେଟ୍ ନାହିଁ ଥାନାରେ। ସେ ତ ଆଜ୍ଞା 2014, 2019 ଥାନାରେ କୌଣସି ପ୍ରକାର କମାଣ୍ଡ ସାର୍ଟିଫିକେଟ୍ ନାହିଁ ବୋଲି ସେ ଲେଖିକି ଦେଇଛନ୍ତି ରିଟର୍ନ। ଆଜ୍ଞା, ସେ କେଉଁ ପ୍ରକାର ଜିନିଷ ସଂଶ୍ଳିଷ୍ଟ ଥିଲେ ଆମେ ତ କହିପାରିବୁନି, କିନ୍ତୁ ତାଙ୍କ ନାଁରେ ବହୁତ ଗୁଡ଼ିଏ ଜିନିଷ କଥା ଶୁଣିବାକୁ ମିଳୁଛି। ମାନେ ସେ ଆଗରୁ କ'ଣ ଏବେ ଶୁଣିବାକୁ ମିଳୁଛି, ସେ କ'ଣ ମାଲକାନଗିରିରେ ପୋଲିସ ଆସିକି ତାଙ୍କୁ ଆରେଷ୍ଟ କରିକି ନେଇଥିଲା ଥାନାରେ ଥିଲାବେଳେ। ସମସ୍ତଙ୍କୁ ନୟାଗଡ଼ ଲୋକ ବି କହିବେ, ସମସ୍ତେ ଶୁଣୁଛନ୍ତି। ଆଜ୍ଞା, ଉଦ୍ଦେଶ୍ୟ କ'ଣ ମୁଁ ତ ଜାଣିପାରୁନି। ସେ ତ ଆଇଆଇସି ଥିଲେ ଥାନାରେ, ସେ ତ ସର୍ବେସର୍ବା ଥାନାର। ସିଏ ଯଦି ଆମକୁ ନ୍ୟାୟ ଦେଇପାରିଲେନି, ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ। ଏସ୍ପି ଅଲେଖ କୁମାର ପହି ବି, ସିଏ ବି ଆମକୁ ନ୍ୟାୟ ଦେଇପାରିଲେନି, ଯେଉଁଥିପାଇଁ କି ଆମର ବହୁତ ଗୁଡ଼ିଏ ପଇସା ବାକି ପଡ଼ିଛି। ବର୍ତ୍ତମାନ ଦ୍ୱାରସ୍ଥ ହେଇଛି, ବର୍ତ୍ତମାନ କମିଶନରଙ୍କ ଦ୍ୱାରସ୍ଥ ହେଇଛି, ସୂଚନା ଅଧିକାର କମିଶନରଙ୍କ ଦ୍ୱାରସ୍ଥ ବି ଆମେ ହେଇଛୁ। ସିଏ ଆମକୁ ଆଜ୍ଞା ଆମ କମାଣ୍ଡ ସାର୍ଟିଫିକେଟ୍ ଦେଇଦିଅନ୍ତୁ, ଆମେ କମାଣ୍ଡ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିକି ଆମ TA bill, ବାପାଙ୍କର ଯେଉଁ ବକେୟା TA bill ଅଛି, ଆମେ ପାଇବୁ।